ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଯୋଉ ଏକ୍ସପ୍ରେସନଟା ନେଇକି ଆସିଛି ନିଶ୍ଚିତ ଟିକେ ଇଣ୍ଟରେଷ୍ଟିଂ ଲାଗିବ, କାରଣ ଆଜି ଏକ୍ସପ୍ରେସନରେ ଆପଣ ନିଜ ସାଙ୍ଗରେ ମାନେ ଆଉ ଜଣଙ୍କ ସାଙ୍ଗେ କେମିତି କନେକ୍ଟ କରିବେ ତାର ଉପରେ ଏକ୍ସପ୍ରେସନ ଲାଗିଛି। ଆଜି ଏକ୍ସପ୍ରେସନଟା ବହୁତ ଇଣ୍ଟରେଷ୍ଟିଂ। ଆଜି ମୁଁ ଗୋଟେ ଏକ୍ସପ୍ରେସନ କରିବିନି, ମୁଁ ତାଠୁ ଅଧିକା ମଧ୍ୟ ଏକ୍ସପ୍ରେସନ କରିବାକୁ ମୋ ଟାର୍ଗେଟ ଅଛି। ଆଉ ଲାଷ୍ଟକୁ ଆଜି ଯୋଉ ମୁଁ ବୋନସ୍ ଟିପ୍ସ ଦେବି, ବୋନସ୍ ଟିପ୍ସରେ ମୁଁ ଆଜି ଗୋଟେ କନଭରସେସନଟା କେମିତି କରାଯାଏ, କନଭରସେସନ କେମିତି କରିବେ ତାରି ଉପରେ ଗାଇଜ ମୋ ଟିପ୍ସଟା ରଖିଛି। ଧ୍ୟାନ ରଖିବେ, କାରଣ ଆପଣ ଇଂରାଜୀ ଯୋଉ ଭିଡିଓ ଦେଖୁଛନ୍ତି, ଆପଣଙ୍କ ମେନ୍ ଟାର୍ଗେଟ କଣ? ସ୍ପୋକନ ଇଂଲିଶ ଶିଖିବା, ମାନେ କଥା କହିବା ଇଂଲିଶ। ତ ମୁଁ କଥା କହିବା ଇଂରାଜୀ ହିଁ ଧ୍ୟାନ ଦଉଛି। ଆଜି ଯୋଉ ଏକ୍ସପ୍ରେସନଟା ଶିଖେଇବି ତା ସହିତ ମନେ ରଖିଥିବେ, ମୁଁ ଲାଷ୍ଟକୁ ଗୋଟିଏ ମାନେ ହଠାତ୍ କାହା ସାଙ୍ଗେ ଯେତେବେଳେ ଦେଖା ହଉଛନ୍ତି କିପରି ଏକ୍ସପ୍ରେସନ ଦେଇ କଥାବାର୍ତ୍ତା ହେବେ ଏବଂ କଥାଟା କିପରି ମୁଭ୍ କରିବା ଦରକାର ତାରି ଉପରେ ମୁଁ ଭିଡିଓଟା ବନେଇବି। ତ ଏବେ ଚାଲନ୍ତୁ ପ୍ରଥମେ କିଛି ଏକ୍ସପ୍ରେସନ ଆଜି ଶିଖିବା। ରେଡି? ଓକେ, ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଯୋଉ ଏକ୍ସପ୍ରେସନଟା ଅଛି ଦେଖନ୍ତୁ। ଆଜି ମୁଁ ଯଦି କହୁଛି "If I were you, I would", ଏଟା ଆପଣ ମାନେ if clause ର ଚାପ୍ଟର ଗାଇସ୍। ମୁଁ ଯଦି ଓଡିଆରେ ମୁଁ ଯଦି ତୋ ଜାଗାରେ ଥାନ୍ତେ ଚଟକଣାଟେ ପକେଇଥାନ୍ତା। ତ ମୁଁ ଯଦି ତୋ ଜାଗାରେ ଥାନ୍ତା, if I were in your place, ଆଉ ଏତେ ଲମ୍ବା ଚଉଡ଼ା ନ କି if I were you, ଓଡିଆରେ ଯୋଉଟା କରେ, ମୁଁ ତୋ ଜାଗାରେ ଥିଲେ ତ ତାକୁ ଗୋଟେ ମୁଥାଟାଏ ମାରିଥାନ୍ତି। ମୁଁ ତୋ ଜାଗାରେ ଥିଲେ ନା ପ୍ରୋଗ୍ରାମଟା ପ୍ରପରଲି ମ୍ୟାନେଜ କରିଥାନ୍ତି। ମୁଁ ତୋ ଜାଗାରେ ଥିଲେ ଆକ୍ଚୁଆଲି ସେନ୍ସ ହଉଛି if I were you or if I were in your place, rather than saying କି if I were in your place, ମୁଁ ତୋ ଜାଗାରେ ଥାନ୍ତି। ତ ଆଉ ଏତେ ଜାଗା ନାହିଁ ଯେ ମୁଁ ଯଦି ତୁ ହେଇଯାଆନ୍ତି, ନା ନା, ତାକୁ ଡାଇରେକ୍ଟ ଆମେ କହିଦେଲୁ if I were you. ଆଉ ମୁଁ କହିଲି କି ମୁଁ ଯଦି ତୋ ଜାଗାରେ ଥାନ୍ତି, ଯୋଉ ଓଡିଆରେ ଆମେ କହୁନୁ, ଇଂରାଜୀରେ ଆଉ ଏତେ ଲମ୍ବା ଚଉଡ଼ା ନ କହି ଆମେ ସର୍ଟକଟ ମାରିଦେଇଛୁ if I were you, ମୁଁ ଯଦି ତୁମେ ହେଇଥାନ୍ତ। ମାନେ ତା ମାନେ କଣ? ମୁଁ ତୋ ଜାଗାରେ ଯଦି ଥାନ୍ତି, ଓବିୟସଲି ମୁଁ ତୋ ଜାଗାରେ ଥାନ୍ତି। ଆଉ ଏତେ ଲମ୍ବେଇକି ନ କହିକିନି if I were you ସର୍ଟରେ ସାରିଦେଲେ। କିନ୍ତୁ ଏକ୍ଜାକ୍ଟ ସେନ୍ସ ହଉଛି, ମାନେ ଆକୁ ବୁଝିବାକୁ ଯଦି ଚେଷ୍ଟା କରିବେ, ୟା ମାନେ ହଉଛି ମୁଁ ଯଦି ତୋ ଜାଗାରେ ଥାନ୍ତି। କିନ୍ତୁ ବହୁତ ପିଲା, ସାର୍ ମୁଁ ଯଦି ତୋ ଜାଗାରେ ଥାନ୍ତି, ସେଇଟା ହବ if I were in your place. ମନା କରୁନି, ଏଇଟା ଟ୍ରାନ୍ସଲେସନ ଏମିତିଆ, କିନ୍ତୁ କମ୍ୟୁନିକେସନରେ direct if I were you, if I were you. ଆଉ ଏତେ ଇନ୍ your place ଏତେ ଲମ୍ବା ଚଉଡ଼ା କହନ୍ତି ନାହିଁ କଥାବାର୍ତ୍ତା କଲାବେଳେ। If I were you, I would, ମୁଁ ଚଟକଣାଟେ ମାରିଥାନ୍ତି। I would slap you, slap him. ମନେକର କିଏ ଗୋଟେ ଖରାପ ବ୍ୟବହାର ଦେଖେଇଲା, ବହୁତ ଖରାପ ବ୍ୟବହାର ଦେଖେଇଲା, ମୁଁ କିଛି କହିଲି, ପଳେଇ ଆସିଲି। ଆବେ ମୁଁ ତୋ ଜାଗାରେ ଥିଲେ ଚଟକଣଟେ ପକେଇଥାନ୍ତି। If I were you, I would slap him. ମନେ ରଖିଥାନ୍ତୁ, ତାପରେ ଭର୍ବର ଫାଷ୍ଟ ଫର୍ମ ଲାଗୁଛି। I would slap him. If I were you, I would manage the situation properly. If I were you, I would give him the salary. ମୁଁ ଯଦି ତୋ ଜାଗାରେ ଥାନ୍ତା ତାକୁ ସାଲାରୀଟା ଦେଇ ଦେଇଥାନ୍ତି। If I were you, I would put a good comment. ମୁଁ ଯଦି ତୋ ଜାଗାରେ ଥାନ୍ତା ଭଲ କମେଣ୍ଟଟେ ଦେଇଥାନ୍ତି। ତା ମାନେ ମୁଁ କଣ କହିବାକୁ ଚାହୁଁଛି, ଆର ଏକ୍ଜାକ୍ଟ ସେନ୍ସ ହଉଛି ମୁଁ ଯଦି ତୋ ଜାଗାରେ ଥାନ୍ତି। କିନ୍ତୁ ମୁଁ ତୋ ଜାଗାଟାକୁ ଆଉ ଏତେ ଲମ୍ବେଇକିନା ନ ଲେଖି ଆମେ ଡାଇରେକ୍ଟ you କରିଦଉଛୁ କମ୍ୟୁନିକେଟିଭ ଇଂଲିଶରେ। ବହୁତ ପିଲା, ବହୁତ ମୋର କିଛି ସାର୍ ମାନେ ଅଛନ୍ତି, ସ୍କୁଲ ସାର୍ ମାନେ ଦେଖୁଛନ୍ତି, କହୁଛନ୍ତି ସାର୍ ସେଇଟା ତ ଆପଣ ମୁଁ ତୋ ଜାଗାରେ ଅଛନ୍ତି ମାନେ ଏଇଟା ତ ଅଲଗା ଏକ୍ସପ୍ରେସନ ହବ। ମାନିଲି ସାର୍, କିନ୍ତୁ କମ୍ୟୁନିକେସନରେ ସାର୍ କାରଣ କଲୋକାଲ ଇଂଲିଶ ମୁଁ ଶିଖଉଛି, ଆଉ ଏତେ ପୁରା ଟ୍ରାନ୍ସଲେସନ ଫର୍ମାଟରେ କଣ ସେ ଯୋଉ ସାର୍ ଏଇଟା ହଉଛି ଦିଟା ଲାଙ୍ଗୁଏଜ, ଏଇଟା ହଉଛି ଗୋଟେ ଇଂଲିଶ, ମୁଁ ତାକୁ ଓଡ଼ିଆ ମାଧ୍ୟମରେ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ତେବେ ପୁରା ପ୍ରପର ଓଡ଼ିଆଟା ଏଠି ଗାଇଜ ପକେଇବାକୁ ଚେଷ୍ଟା କରୁଛି, ତା ସେନ୍ସଟା ସେଇଆ ବୁଝିବାକୁ ଚେଷ୍ଟା କର, ଜାଣିପାରିଲେ? ଆଚ୍ଛା, if I were you, I would kill him. ମୁଁ ଯଦି ତୋ ଜାଗାରେ ଥାନ୍ତା ତାକୁ ମାରି ଦେଇଥାନ୍ତି। If I were you, I would kill him. If I were you, I would beat him. ମୁଁ ଯଦି ତୋ ଜାଗାରେ ଥାନ୍ତି ତାକୁ ବାଡେଇଥାନ୍ତି। କଣ ଭାବିଲେ କି ସିଏ ଏଠିକା କାମ ନାହିଁ। If I were you, I would beat him. If I were you, I would go to his house. ମୁଁ ତୋ ଜାଗାରେ ତା ଘରକୁ ଯାଇଥାନ୍ତି। ମୁଁ ତୋ ଜାଗାରେ ଥାଲେ ତା ଘରକୁ ଯାଇଥାନ୍ତି। I would go to his house.
If I were you, I would invite him to my home. ମୁଁ ତୋ ଜାଗାରେ ଥିଲେ ନା ତା ଘରକୁ ଡାକିଥାନ୍ତି। I would invite. Invite କଣ ହେଲା? V1 format, present form of a verb. If I were you, I would explain him properly. ମୁଁ ଯଦି ତୋ ଜାଗାରେ ଥାନ୍ତି ନା, ତାକୁ ଭଲ କିନା ବୁଝେଇଥାନ୍ତି। ମୁଁ ଯଦି ତୋ ଜାଗାରେ ଥାନ୍ତି। ଫର୍ମାଟଟା ଏଇଟା ଗାଇସ୍, ତେଣିକି ଆପଣ ଯାହା ବସେଇବାକୁ ବସନ୍ତୁ ଆପଣଙ୍କ କଥା ଅନୁସାରେ। ମୁଁ ଯଦି ତୋ ଜାଗାରେ ଥାନ୍ତି, ତାହେଲେ ଭିଡିଓଟା ଡିଜାଇନ କରିଦେଇଥାନ୍ତି। If I were you, I would design the video. ମୁଁ ଯଦି ତୋ ଜାଗାରେ ଥାନ୍ତି, ତା ଚିକେନ ଜବରଦସ୍ତ ଖାଇଥାନ୍ତି। If I were you, I would eat chicken. If I were you, I would drive the car. ମୁଁ ତୋ ଜାଗାରେ ଥାନ୍ତି ନା, କାରଟା ଚଲେଇ ଦେଇଥାନ୍ତି। I would drive the car. ମୁଁ ଯଦି ତୋ ଜାଗାରେ ଥାନ୍ତି, ତାହେଲେ ଭିଡିଓ ରେକର୍ଡିଂଟା କରିଦେଇଥାନ୍ତି। If I were you, I would record the video. ମାନେ ସେନ୍ସଟା ବୁଝିପାରିଲେ ଗାଇସ୍? ଆଜି ମୁଁ ବଢିଆ ଏକ୍ସପ୍ରେସନଟା ନେଇକି ଆସିଛି। ମାନେ କଥାବାର୍ତ୍ତା ସାର୍, ଆ ଦେହରେ କୋଶ୍ଚିନ୍ ଆନ୍ସର ଫର୍ମାଟ କିଛି ହବାର ନାହିଁ। ମେନଲି ଏଇଟା ହଉଛି ଗପସପ, କଥାବାର୍ତ୍ତା କେମିତି କରିବେ ତାରି ଉପରେ ଆଜି ଫର୍ମାଟ ଆଣିଛି। କଥାବାର୍ତ୍ତା ଗପସପଟା କେମିତି ହେବେ ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ। ଏଇ ଗୋଟେ ସିଚୁଏସନ କେମିତି ଗପିବେ, ତୁଷାର ସାର୍ ତ ଏଇଟା ଶିଖେଇ ନାହାନ୍ତି। ବୁଝିପାରିଲେ ନା? କନସେପ୍ଟ କ୍ଲିୟର ହେଲା? If I were you, I would beat him. If I were you, I would kill him. If I were you, I would slap him. If I were you, I would punch him. ମୁଁ ଯଦି ତୋ ଜାଗାରେ ଥାନ୍ତି, ତାକୁ ଗୋଟେ ମୁଥାଟେ ମାରିଥାନ୍ତି। କନସେପ୍ଟ କ୍ଲିୟର? ଟିକେ ଡାଉଟ୍ ଅଛି? କିଛି ଡାଉଟ୍ ନାହିଁ? ଜାଣିହେଲା? କ୍ଲିୟର? କେମିତି ବ୍ୟବହାର କରିବେ, କୋଉ ସିଚୁଏସନରେ, ପ୍ରାଞ୍ଜଳ ଭାବେ ମୁଁ ଏକ୍ଜାମିନ ମାନେ ଏକ୍ଜାମ୍ପଲ ଦେଇକିନା ବୁଝେଇଲି। ଏବେ ଚାଲନ୍ତୁ ଆଗକୁ ଯିବା। ଏବେ ଯୋଉ ଏକ୍ସପ୍ରେସନଟା ନେଇକି ଆସିଛି, that is how was. ଧ୍ୟାନ ଦିଅନ୍ତୁ ମୁଁ କଣ ଲେଖିଛି, ହାଉ ୱାଜ। ଆ ମାନେ କଣ, କୋଉଠି କୋଉଠି ଆପ୍ଲାଏ କରିବା, ତା ବିଷୟରେ ଟିକେ ଚାଲନ୍ତୁ ପଢିବା। ଗୋଟେ ପିଲା ଏକ୍ଜାମ ଦେବାକୁ ଯାଇଥିଲା, ଏକ୍ଜାମ ହଲରୁ ଯେମିତି ବାହାରିଛି, ଏକ୍ଜାମ କେମିତି ଲାଗିଲା? How was the exam? ଗୋଟେ ପିଲା ବର୍ଥଡେ ପାର୍ଟିକି ଯାଇଛି, ଫେରିଲା, ଆ ପାର୍ଟି କେମିତି ହେଲା? How was the birthday party? How was the office meeting? Office ମିଟିଂଟା କେମିତି ହେଲା? ଗୋଟେ ପିଲା ହଠାତ୍ ଫାର୍ଷ୍ଟ ଡେ ତାର କମ୍ପାନୀ ନୂଆ ଜଏନ୍ କଲା, ଜଏନ୍ କରିକିନା ସେ ଘରକୁ ଫେରିଛି, ଆଉ ଆଜି ପ୍ରଥମ ଦିନଟା କେମିତି ରହିଲା? How was your first day in office? How was the marriage? Marriage ପାର୍ଟିଟା କେମିତି ହେଲା? How was the marriage? How was the video? ଭିଡିଓଟା ଦେଖିଲୁ ନା ତୁଷାର ସାର୍, କେମିତି ଲାଗିଲା? How was the video? How was the class? ତା ମାନେ ଆପଣ ଯଦି କିଛି ଘଟଣା ଘଟି ସାରିଛି, ଆପଣ ଜାଣିବାକୁ ଚାହୁଁଛନ୍ତି କେମିତି ହେଲା, ଏକ୍ଜାମଟା କେମିତି ହେଲା, ଆଉ ତୋର ପ୍ରଥମ ଦିନରେ ଅଫିସରେ କେମିତି ରହିଲା, ଆଉ ତୁ ଆଜି ବୁଲିବାକୁ ଯାଇଥିଲୁ ଗୋଟେ ଜାଗାକୁ, କେମିତି ରହିଲା? How was the party? ପାର୍ଟିଟା କେମିତି ହେଲା? How was the meeting? How was the food? How was? ବୁଝିଗଲା ଗାଇସ୍? ମାନେ କିଛି ଯଦି ଘଟଣା ଘଟି ଯାଇଛି, ଆପଣ ତାକୁ ପଚାରିବାକୁ ଚାହୁଁଛନ୍ତି, ଏକ୍ସପ୍ରେସନ କଣ ୟୁଜ କରୁଛନ୍ତି? How was. ତାପରେ ମନେ ରଖିଥାନ୍ତୁ ନା ସେମାନେ ଯେକୌଣସି, how was the movie? Film ଦେଖିବାକୁ ଯାଇଥିଲା, ଫିଲ୍ମ ଦେଖି ପାରିଲା, ଆଉ ଫିଲ୍ମଟା କେମିତି ଲାଗିଲା? How was the movie? How was the song? ଆ ଗୀତଟା କେମିତି ଲାଗିଲା? How was the video? How was the lecture? ଆଉ ଲେକ୍ଚରଟା କେମିତି ରହିଲା? How was the seminar? How was the workshop? ଗୋଟେ ପିଲା ୱାର୍କସପ୍ କରିବାକୁ ଯାଇଛି, ଫେରିଲା, ଆଉ ଭାଇ ୱାର୍କସପଟା କେମିତି ହେଲା? How was the workshop? ତା ମାନେ ବୁଝିପାରିଲେ, କନସେପ୍ଟ କ୍ଲିୟର ହେଲା? କିଛି ସିଚୁଏସନରେ ଆପଣ ଯଦି ଘଟଣାଟି ଘଟି ଯାଇଛି, ତାପରେ ଜାଣିବା ପାଇଁ ଚାହୁଁଛନ୍ତି, କ୍ଲିୟର? ବୁଝିପାରିଲେ କନସେପ୍ଟଟା କେମିତି ଆପ୍ଲାଏ କରାଯାଏ, କୋଉ ଜାଗାରେ ଆପ୍ଲାଏ କରାଯାଏ? ନୋ ଫ୍ରେଣ୍ଡସ୍, ଆଜି ଆମର ଯୋଉ କନସେପ୍ଟ ହଉଛି ଗାଇସ୍ ଦେଖନ୍ତୁ, ଯଦି ଆପଣ କାହା ସାଙ୍ଗରେ ଗୋଟିଏ ଦେଖା ହଉଛନ୍ତି, ଆପଣ କଣ କହୁଛନ୍ତି? ହାଇ, ତାପରେ ହାଉ you. ଯଦି ପଚାରିଲେ ହାଉ you, ଆଉ କଣ ପଚାରି ପାରିବେ?
How are things? How କେମିତି କଣ ଚାଲିଛି? How are things? How have you been? ତମେ କେମିତି ଅଛ? ତାମାନେ ହାଉ ଆର୍ ୟୁଟା ପଚାରି ପାରୁଥିଲେ, ଏବେ ଆଉ ଦିଟା ରୁଲ୍ କହିଲେ। ତାପରେ ମନେ ରଖିଥାନ୍ତୁ, ଗୋଟେ ଛୋଟ ଜିନିଷ କହୁଛି, ଏଇଟା ମନେ ରଖିଥାନ୍ତୁ, ମୁଁ ଅପକମିଂ ମଡ୍ୟୁଲ୍ସରେ ମୁଁ ପ୍ରପରଲି ୟାକୁ ଏକ୍ସପ୍ଲେନ୍ କରିବି। ଯୋଉ WH word ସବୁ ଅଛି, who, what, when, where, why, how, how many, how many times, how far, how often, ଏସବୁର ବ୍ୟବହାର ମନେ ରଖିଥାନ୍ତୁ, ଧ୍ୟାନ ରଖି। ଏବେ ମୁଁ ଧୀରେ ଧୀରେ ମଡ୍ୟୁଲରେ ସବୁ କଭର କରିବି। ବହୁତ ଏକ୍ସପ୍ରେସନ ଆମେ ଶିଖିଗଲେ, ଏଣିକି କଥାବାର୍ତ୍ତାଟା କେମିତି ଆଗକୁ ବଢିବ, ଏସବୁ ଏକ୍ସପ୍ରେସନକୁ ପ୍ରାଞ୍ଜଳ ଭାବେ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଜ ଆପଣମାନେ ଶିଖିବାକୁ ଚେଷ୍ଟା କରନ୍ତୁ। କାରଣ ଏଇଟା ଯଦି ଜାଣିଗଲେ, ମନେ ରଖିଥାନ୍ତୁ, ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ ଗାଇଜ, ଆଉ କନଭରସେସନଟା ପୁରା ସ୍ମୁଥଲି ଚାଲିବ। ଆଜି ମୁଁ ଗ୍ଲିମ୍ସ ଦେଇଦେଲି, ଅପକମିଂ ଭିଡ଼ିଓରେ ସବୁ ମୁଁ ଗୋଟେ ପରେ ଗୋଟିଏ କଭର କରିବି। ପ୍ରପରଲି ଆପଣ ଶିଖିବାକୁ ଚେଷ୍ଟା କରିବେ, କାରଣ କନଭରସେସନରେ କାହିଁ ଜଣେ ପଚାରେ, ଜଣେ ଆନ୍ସର ଦିଏ, ପୁଣି ସିଏ ପଚାରେ, ଇଏ ଆନ୍ସର ଦିଏ, ସେଇଟା ହିଁ କନଭରସେସନ। ସେଇଟା ହିଁ ମୁଁ ଆଜି ଇଣ୍ଟ୍ରୋ ପକେଇଦେଲି। ଓକେ ଗାଇଜ, ଚାଲନ୍ତୁ ଏବେ ବୋନସ୍ ଟିପ୍ସକେ ଯିବା। ଫ୍ରେଣ୍ଡସ୍, ଆଜିର ବୋନସ୍ ଟିପ୍ସ, ଆପଣ ବେଳେବେଳେ ବହୁତ ଦିନ ପରେ କାହାକୁ ଦେଖା ହଉଛନ୍ତି, ସେ ଆପଣ ଟିକେ ବୋଧେ ନିଜର, ଆପଣ କଣ କହୁଛନ୍ତି, "I miss you ୟାର।" ମେ ବି ଦୂରରେ ଅଛନ୍ତି, ଆସିପାରୁନାହାନ୍ତି। "ଆରେ ୟାର, I miss you ୟାର, ପ୍ଲିଜ କମ୍ ୟାର, ଆଜ ମୁଁ ତ ବହୁତ ମିସ୍ କରୁଛି। କାଣ୍ଟ ଟେକ୍ ବ୍ରେଥ୍ ୱିଦାଉଟ୍ you", ମାନେ ନିଶ୍ୱାସ ବି ନେଇପାରୁନି ତୋ ବିନା। I long for you, ମାନେ ମୁଁ ତତେ ହିଁ ଚାହିଁବ, ତୋରି ଆସିବା ବାଟକୁ ଚାହିଁ ବସିଛି। I can't sleep properly because of you. I can't eat properly. I feel very sad for you only. ବହୁତ ଦୁଃଖ ଅନୁଭବ କରୁଛି, ମାନେ ମିସ୍ କରୁଛି ୟାର ତମକୁ। ତ ମିସ୍ କରିବାର କେତେଟା ନୂଆ ଉପାୟ କହିଲି। ଏଣିକି I miss you ତ ଯଦି ଲେଖୁଛନ୍ତି, ଏଇଟା ବି ଟିକେ ଟିକେ ଲେଖନ୍ତୁ, ଆଉ ଟିକେ ଇଣ୍ଟରେଷ୍ଟିଂ ଲାଗିବ ଗାଇସ୍। ଜାଣିହେଲା? କିଛି ନୂଆ ଜିନିଷ ଶିଖିଲେ, ଏକ୍ସପ୍ରେସନ ଶିଖିଲେ। ଏବେ ଆପଣଙ୍କ କାମ ହଉଛି ଟିକେ ସମସ୍ତଙ୍କୁ ସେୟାର କରନ୍ତୁ ଭିଡିଓଟା, ସମସ୍ତେ ଜାଣିବେ, ସମସ୍ତେ ଖୁସି ଆପଣଙ୍କ ଉପରେ, ଆଉ ମତେ ବି ଟିକେ ଭ୍ୟୁଜ ମିଳିଯିବ। ଭଲ କମେଣ୍ଟ ଦେବେ ଗାଇସ୍। ପୁଣି ନୂଆ ଭିଡିଓଟେ ନେଇକି ଆସିବି। Till that time. Hello, how was the party last night? It was awesome. The food was delicious. Did Rakesh go there? Rakesh was there, but somehow was absent. How was your monthly assessment? I got 90%. Good. See you in the evening. Bye. Hello, how was the party last night? It was awesome. The food was delicious. Did Rakesh go there? Rakesh was there, but somehow was absent. How was your monthly assessment? I got 90%. Good. See you in the evening. Bye.